ଜନ୍ମଦିନ ପାର୍ଟିରେ ସାଙ୍ଗ ନିଶା ଦେଇ କଲା ଦୁଷ୍କର୍ମ। ପିଜାରେ ନିଶା ମିଶାଇ ରାତିରେ ସାଙ୍ଗ ଝୁଣି ପକାଇଲା ଡାକ୍ତରୀ ଛାତ୍ରୀଙ୍କୁ। ସବୁ ସାରିଦେଲା ରାକ୍ଷସ ସାଙ୍ଗର ହୀନ ଷଡ଼ଯନ୍ତ୍ର। ସାଙ୍ଗକୁ ଜନ୍ମଦିନ ପାର୍ଟିକୁ ଡାକି ସାଙ୍ଗ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ପିଜାରେ ନିଶା ଦେଇ କରିଲା ସାଙ୍ଗକୁ ଦୁଷ୍କର୍ମ। ବିଶ୍ୱାସରେ ବିଷ ଦେଇ ସାରା ରାତି ଡାକ୍ତରୀ ଛାତ୍ରୀଙ୍କୁ ଝୁଣି ଶରୀରକୁ ଖିନଭିନ କରିଦେଲା। ରାଜଧାନୀ ରାଞ୍ଚିରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହ ଘଟିଥିବା ଦୁଷ୍କର୍ମ ମାମଲା ଏବେ ଗୁରୁତର ଆକାର ନେଇଛି। ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟ ଅଭିଯୁକ୍ତ ସହିତ ପୀଡ଼ିତାଙ୍କ ସାଙ୍ଗ ଅନ୍ୟ ଜଣଙ୍କୁ ମଧ୍ୟ ଗିରଫ କରିଛି। ଘଟଣାଟି ବନ୍ଧୁଙ୍କ ଫ୍ଲାଟରେ ଘଟିଥିବା ବେଳେ ପୋଲିସ କହିଛି ଯେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଲାଲପୁର ଥାନାରେ ମାମଲା ରୁଜୁ କରାଯାଇଥିଲା। ଘଟଣାର ଗମ୍ଭୀରତାକୁ ଦେଖି ବରିଷ୍ଠ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଶେଷ ଚଢ଼ାଉ ଦଳ ଗଠନ କରାଯାଇଥିଲା। ଦ୍ରୁତ କାର୍ଯ୍ୟ କରି ପୋଲିସ ପଶ୍ଚିମବଙ୍ଗର ଝଡ଼ଗପୁରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପୀଡ଼ିତାଙ୍କ ବନ୍ଧୁକୁ ଜଗନ୍ନାଥପୁର ଅଞ୍ଚଳରୁ ଧରାଯାଇଛି। ତଥାପି ଆଉ ଜଣେ ଅଭିଯୁକ୍ତ ଏଯାଏ ଗାଏବ ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ପୀଡ଼ିତାଙ୍କ ବନ୍ଧୁ ଜନ୍ମଦିନ ପାର୍ଟି ପାଇଁ ନିଜ ଫ୍ଲାଟକୁ ଡାକିଥିଲେ। ସେଠାରେ ଅଭିଯୁକ୍ତମାନେ ତାଙ୍କୁ ନିଶା ମିଶ୍ରିତ ପିଜା ଦେଇଥିଲେ। ପିଜା ଖାଇବା ପରେ ପୀଡ଼ିତା ଅସୁସ୍ଥ ଅନୁଭବ କରି ଏକ କୋଠରୀକୁ ବିଶ୍ରାମ ପାଇଁ ଯାଇଥିଲେ। ସେହି ସମୟରେ ଅଭିଯୁକ୍ତ ତାଙ୍କ ଅସହାୟ ଅବସ୍ଥାର ଫାଇଦା ଉଠାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ କହିବା ଅନୁସାରେ ସେ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଶାର ପ୍ରଭାବରେ ସେ ଅସମର୍ଥ ହୋଇପଡ଼ିଥିଲେ। ଏହି ଘଟଣା ପୁଣି ଥରେ ସୁରକ୍ଷା ଓ ଭରସା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ବିଶେଷ କରି ନିକଟ ଲୋକଙ୍କ ମଧ୍ୟରେ ଘଟୁଥିବା ଅପରାଧକୁ ନେଇ ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।